ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ସଲ୍ୟୁସନ୍ ଆଣି ଆସିଛି ଚୁଟି ଝଡ଼ିବାର। ଆଉ ସବୁ ମହିଳାମାନଙ୍କର ତ ଚୁଟି ଝଡ଼ୁଥିବ, ତା ପାଇଁ ମୁଁ କେମିତି ଗୋଟେ ଘରୋଇ ଉପଚାର ଆଣୁଛି, ଆସନ୍ତୁ ଦେଖିବା। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। Let's go. ସମସ୍ତଙ୍କ ବାଡ଼ିରେ ତ ଭୃସଙ୍ଗା ଗଛ ଥିବ। ଏଇ ଭୃସଙ୍ଗା ପତ୍ରକୁ ଆମେ ଖାଦ୍ୟ ରୂପେ ଖାଉ। ଏହାକୁ ବି ଆମେ ଚୁଟିରେ ଲଗାଇବା ଦ୍ୱାରା ଆମ ଚୁଟି ଆଉ ଝଡ଼େନି, ରୁପି ହୁଏନି। ୟାର ବହୁତ ବଢ଼ିଆ ସଲ୍ୟୁସନ୍ଟେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଦେଖିବା। ମୁଁ ଆମ ବାଡ଼ିରୁ ଏଇ ଭୃସଙ୍ଗା ପତ୍ର ଆଣିଛି। ସବୁ ଭୃସଙ୍ଗା ପତ୍ରକୁ ଏହିପରି ଭଲ ଭାବରେ ଏମିତି ଧୀରେ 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 ଦୁଇଁ ଦେବେ। ସବୁ ଗୋଟିଏ ଗୋଟିଏ ପତ୍ର କରି ତା ଡାଙ୍ଗ ଗୁଡ଼ାକ ସବୁ ଫୋପାଡ଼ି ଦେବେ। ତାପରେ ମୁଁ ଆଗକୁ ଆଗକୁ କ'ଣ କରୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଭଲ ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କ୍ଷମା କରିଦେବେ, କାହିଁକିନା ମୁଁ ପ୍ରଥମ ଥର ପାଇଁ ଟିପ୍ସ ଭିଡ଼ିଓ ବନାଉଛି, ତେଣୁକରି ମୋତେ ଭଏସ୍ ଦେବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ମୋତେ କ୍ଷମା କରିଦେବେ ଆଉ ଭିଡ଼ିଓଟିକି ବହୁତ ପରିମାଣରେ ସେୟାର କରିବେ, କାହିଁକିନା ମୁଁ ଏକୁ ନିଜେ ଲଗେଇକି ଟ୍ରାଏ କରିଛି। ଆପଣମାନେ ବି ଲଗାନ୍ତୁ। ଏମିତି ଗୋଟେ ସସ୍ପେନ୍ ନେଇଯିବେ, ତାପରେ ସେଥିରେ ଥିବା ସବୁତକ ଭୃସଙ୍ଗା ପତ୍ରକୁ ପକାଇଦେବେ। ଭଲ ଭାବରେ ପକାଇକି ତାକୁ କ'ଣ କରିବେ ନା ନେଇକି ସସ୍ପେନ୍ରେ ସିଝେଇବେ। ତାକୁ 5ରୁ 10 ମିନିଟ୍ ପାଇଁ ସିଝେଇବେ। ବର୍ତ୍ତମାନ ମୁଁ ଏକୁ ନେଇକି ଗ୍ୟାସ୍ରେ ବସେଇଦେଲି। ଏକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ବେଳକୁ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ଇଏ ଭଲ ଭାବରେ ଫୁଟି ଆସିଲାଣି ଆଉ ୟାର ବି କଲର୍ ଚେଞ୍ଜ ହେଇସାରିଲାଣି। ଦେଖନ୍ତୁ, ଗୋଟେ ଗ୍ରୀନ୍ ଟାଇପ୍ର ଗୋଟେ କଲର୍ ଆସିଲାଣି। ତ ସାଙ୍ଗମାନେ, ଏକୁ ଥଣ୍ଡା ହେବା ପରେ ଗୋଟେ ପାତ୍ରକୁ ଭଲ ଭାବରେ ଛାଣି ନେବା। ମୋର ତ ଏଠି ସିଝି ସାରିଲାଣି। ମୁଁ ଗୋଟେ ସସ୍ପେନ୍ ଆଣିଛି, ଏ ସରି, ଗୋଟେ ଚା ଛଣା ଆଣିଛି। ତା ଦେହରେ ଏକୁ ଭଲ ଭାବରେ ଛାଣି ନେଉଛି ଏବଂ ଏକୁ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ରଖୁଛି। ତା ଦେହରେ ମୁଁ କ'ଣ ମିଶାଉଛି, ଆପଣମାନଙ୍କ ସହିତ ନିଶ୍ଚିତ ଦେଖାଉଛି। ଆପଣମାନଙ୍କୁ ତ ୟା କଲର୍ଟା ଚେଞ୍ଜ ହେଇଯାଇଥିବ। ଗୋଟେ ଏଇଟା ହେଉଛି ମରା ନଡ଼ିଆ ତେଲ। ଏଥିରୁ 2 ଟେବୁଲ୍ ସ୍ପୁନ୍ ତା ଦେହରେ ମିଶିବ। ଆଉ ଦେଖନ୍ତୁ, ମୁଁ ବି ତାକୁ କେମିତି ମିଶାଉଛି। ଆପଣମାନେ ବି ଚାହିଁଲେ ଏଇକୁ ବହୁତ ଦିନ ରଖିକି ଲଗେଇ ପାରିବେ। ଚୁଟିରେ ସବୁ ଶିରା ପ୍ରଶିରାକୁ ଖୋଲିକି ମାଲିସ କରିକି ଲଗେଇ ପାରିବେ। ଏଇଟା ମାସେ ଯାଏଁକେ ଷ୍ଟୋର୍ ହୋଇକି ବି ରହିପାରିବ। ଆଉ ଏଇଟା ବହୁତ ଫାଇଦା। ଏଇଟା ଆମେ ସମସ୍ତେ ୟୁଜ୍ କରିଛୁ। ମୋ ଜେଜେମା ବି ଏଇଟା ଆମକୁ ବତେଇଥିଲା। 105 ବର୍ଷର ବୁଢ଼ୀ ମା ସେ। ତାଙ୍କ ପୁରୁଣା କାଳରେ ସେତିକିବେଳେ ତ କିଛି ସାମ୍ପୋ କି ଲିକ୍ୱିଡ଼ ଏସବୁ ନଥିଲା। ସେମାନେ ସବୁ ଘରୋଇ ଉପଚାର କରି ସେମାନଙ୍କ ଚୁଟିର ଦାୟିତ୍ୱ ନେଉଥିଲେ। ଆଉ ମୁଁ ବି ତାହା କରିକି ମୋର ବି ବହୁତ ଚୁଟି ଭଲ ହେଇଛି। ଦେଖନ୍ତୁ, ଆମ ଘରେ ଗୋଟେ ସ୍ପ୍ରେ ବୋଟଲ୍ ଥିଲା। ମୁଁ ସେ ସ୍ପ୍ରେ ବୋଟଲ୍କୁ ଆଣିକି ତାକୁ ତା ଦେହରେ ରଖିନେଉଛି। ତାପରେ ମୁଁ କେମିତି ମୋ ଚୁଟିରେ ତାକୁ ଆପ୍ଲାଏ କରୁଛି, ଚାଲନ୍ତୁ ଆପଣମାନେ ଦେଖିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଅଏଲ୍ଟାକୁ ପ୍ରସ୍ତୁତ କରି ନେଇଛି। ଆପଣମାନେ ବି ଚାହିଁଲେ ଏକୁ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଚାଲନ୍ତୁ ଦେଖିବା ମୁଁ ଏକୁ ଚୁଟିରେ କେମିତି ଆପ୍ଲାଏ କରୁଛି। ଆଉ ମୁଁ ଏମିତି ଗୋଟେ ସ୍ପ୍ରେ ବୋଟଲ୍ ନେଇଛି, ଆପଣମାନେ ବି ନେବେ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ହାତରେ ମାରିବେ। ମାରିକି ସବୁ ଶିରା ପ୍ରଶିରାରେ ଏମିତି ଏମିତି ଧୀରେ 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 ଲଗେଇବେ।
ଏହିଭଳି ଭାବରେ ଚୁଟିର ସବୁ ଶିରା ପ୍ରଶିରାରେ ତାକୁ ଲଗେଇଦେବେ ଆଉ
ଆପ୍ଲାଏ କଲି। ଆପଣମାନେ ବି ସମସ୍ତେ ଏମିତି କରନ୍ତୁ ଆଉ 100% ଫାଇଦା ଦେବ ସବୁ ଲେଡ଼ିଜ୍ ମାନଙ୍କ ପାଇଁ। ଜେଣ୍ଟସ୍ ମାନେ ବି ୟୁଜ୍ କରିପାରିବେ। ତ ମୁଁ କରିଛି, ମୋ ଚୁଟିର ବହୁତ ମୁଁ ଦେଖିଲି ପ୍ରଫିଟ୍ ହେଲା, ସେଥିପାଇଁ ଆପଣମାନଙ୍କ ପାଖରେ ଭାବିଲି ସେୟାର କରିଦେବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।